ଜାଣିଛୁ ଇଏ କିଏ? ଆରେ, ଇଏ ସେଇ ଯିଏ ତୋତେ ଆକ୍ସିଡେଣ୍ଟରୁ ବଞ୍ଚେଇଥିଲା।
ଓହୋ, thanks.
ପୁଣି thanks? ତମକୁ ଆକ୍ସିଡେଣ୍ଟରୁ ବଞ୍ଚେଇବା ପରଠୁ ମୁଁ ଖାଲି thanks ହିଁ ଶୁଣୁଛି। ବାଇ ଦ we, ମୁଁ ରୋହିତ।
ଇଏ ମୋର ଆଉ ଅନୁରାଗର ପିଲାଦିନର ସାଙ୍ଗ। ସ୍କୁଲ ଆଉ କଲେଜରେ ଆମେ ତିନି ଜଣ ଏକାଠି ପାଠ ପଢୁଥିଲୁ। କଲେଜ ଛାଡ଼ିବା ପରେ ସେ ଜବ୍ କରିବା ପାଇଁ ଦୂରକୁ ଚାଲି ଯାଇଥିଲା, ଏବେ ଫେରିଛି।
ହଉ, ତମେମାନେ ଏଇଠି ବସ, ମୁଁ କଫି ନେଇକି ଆସୁଛି।
ଆଜ୍ଞା ଗୁରୁଦେବ, ଆଜ୍ଞା, ଆପଣ ଯେଉଁ ବିଭୂତି ପଠେଇଥିଲେ, ହଁ, ମୁଁ ସେଇଟା ପାଇଯାଇଛି ଆଜ୍ଞା। ନା, ଆପଣ ଯେମିତି କହିଛନ୍ତି ମୁଁ ଠିକ୍ ସେମିତି ହିଁ କରିବି। ହଁ ଆଜ୍ଞା। ନାଇଁ ଗୁରୁଦେବ, ମୁଁ ସେମିତି କରିବି ଆଜ୍ଞା। ଆଜ୍ଞା, ରହିଲି ତାହେଲେ, ପ୍ରଣାମ।
କ'ଣ ହେଇଛି ସାନମା? ସବୁ ଠିକ୍ ଅଛି ତ? ଫୋନରେ କାହା ସାଙ୍ଗରେ କଥା ହଉଥିଲେ?
ଗୁରୁଦେବଙ୍କ ସାଙ୍ଗରେ। ସେ ଗୋଟେ ଉପାୟ କହିଲେ, ଯାହାକୁ ମୁଁ କଲେ ଅନୁରାଗ ମୋ କଥା ଶୁଣିବ।
କି ଉପାୟ?
ଏଇଟା ହେଉଛି ଗୁରୁଦେବଙ୍କର ଖାସ୍ ବିଭୂତି। ୟା ସାହାଯ୍ୟରେ ମୋର ଯାହାକୁ ଇଚ୍ଛା ତାକୁ ବଶ କରିହେବ, ଆଉ ତାକୁ ଯାହା କହିଲେ ସେ ଶୁଣିବ ଆଉ ମାନିବ ମଧ୍ୟ।
ସାନମା, ତମେ ଏସବୁ କ'ଣ କରିବାକୁ ଯାଉଛ?
ମୋ ପୁଅର ଜୀବନ ବଞ୍ଚାଇବା ପାଇଁ ମୁଁ କିଛି ବି କରିପାରେ, କିଛି ବି। ଏଇ ବିଭୂତି ତୁ କ୍ଷୀରରେ ମିଶେଇ ଅନୁରାଗକୁ ଦେବୁ। ଆଉ ସେଇ କ୍ଷୀର ପିଇ ସାରିଲା ପରେ ମୁଁ ଅନୁରାଗକୁ ଯାହା କହିବି ସେ ସେଇଆ କରିବ। ତାପରେ ଦେଖିବି ସେ କ୍ଷୀର ପିଇ ସାରିଲା ପରେ ଅନୁରାଗ ମୁଣ୍ଡରୁ ସେ ଆରାଧ୍ୟର ଭୂତ କେମିତି ନ ଉତରିବ।
ସାନମା, ତମେ ଏସବୁ ଯାହା କରୁଛ ଟିକେ ଭାବି ଚିନ୍ତି କର, କାରଣ ଏସବୁ ତମେ ଯାହା କରିବାକୁ ଯାଉଛ ସେସବୁ ଓଲଟା ନ ହେଇଯାଉ।
ଏବେ ସବୁ କିଛି ତ ଓଲଟା ହେଉଛି, ଯାହାକୁ ମୁଁ ଠିକ୍ କରିବାକୁ ଚାହୁଁଛି। ମୁଁ ଚାହୁଁନି ମଧୁ, ଯେଉଁ ଭୁଲ ତୁ କରିଛୁ ସେଇ ଭୁଲ ଅନୁରାଗ ବି କରୁ, ଆଉ ସେଇ ଭୁଲର ପରିଣାମ ସାରା ପରିବାର ଭୋଗନ୍ତୁ। ନେ।
କ୍ଷୀରରେ ମିଶେଇ ଅନୁରାଗକୁ ପିଏଇବା ଦାୟିତ୍ୱ ତୋର, କେବଳ ତୋର।
କ'ଣ ହେଲା? ବାର ବାର ଡିଷ୍ଟର୍ବ କ'ଣ ପାଇଁ କରୁଛ?
ବହୁତ ହେଇଗଲା, ତମେ ମତେ ଏଭଏଡ୍ କରୁଛ ମତେ। ଯଦି ନିଜ ଭଲ ଚାହୁଁଛ ତାହେଲେ ଆଜି ଆସି ମତେ ଦେଖା କର, ନହେଲେ
ନହେଲେ କ'ଣ?
ସିଧା ତମ ଘରକୁ ଚାଲି ଆସିବି।
ଫାଲତୁ କଥା ବନ୍ଦ କର।
ତମେ ତାହେଲେ ଚାହୁଁଛ ଯେ ମୁଁ ତମ ଘରକୁ ଆସେ?
ଶୁଣ, ଦେଖ।
ଚିହ୍ନିନ ତମେ ମତେ ଏଯାଏଁ ଭଲସେ ଚିହ୍ନିନ। ମୁଁ ଯାହା ଚାହେଁ ଆଉ ସେଇଟା କିଏ ନ କଲେ ମୁଁ କିଛି ବି କରିପାରେ, କିଛି ବି। ଆଉ ଏଇଟା ତମ ପାଇଁ ଲାଷ୍ଟ ଚାନ୍ସ। ଯଦି ଚାହୁଁଛ କି ମୁଁ ତମକୁ ବର୍ବାଦ କଲା ଭଳି କିଛି ବି ନ କରେ, ତାହେଲେ ଯେତେ ଶୀଘ୍ର ପାରୁଛ ଆସିଯାଅ, ନହେଲେ ପସ୍ତେଇବ, ବହୁତ ପସ୍ତେଇବ।
ଅନୁରାଗ, ଅନୁରାଗ।
କାଇରା, ତମେ?
ମୁଁ 10 ମିନିଟ୍ ହେଲାଣି ଏଠି ଆସିକି ଠିଆ ହେଇଛି। ହେଲେ ତମକୁ ତମ ଭାବନାରୁ ଫୁର୍ସତ ମିଳିଲେ ତ ତମେ ଆଉ କାହାକୁ ଦେଖିପାରିବ ନା। ମୁଁ ଜାଣିଛି ଅନୁରାଗ, ତମେ ଯେଉଁ ମାନସିକ କଷ୍ଟ ପାଉଛ ତାକୁ ବୁଝିବା ଏତେ ସହଜ ନୁହେଁ। କିନ୍ତୁ କେତେ ଦିନ ଆଉ ତମେ ଏମିତି ନିଜକୁ କଷ୍ଟ ଦେଇ ଚାଲିଥିବ?
Thank ଗଡ୍, ତମେ ଦୁଇ ଜଣ ଏଇଠି ଅଛ।
କଥା କ'ଣ ରୁଦ୍ର, ଭାରି ଖୁସି ଥିଲା ଭଳିଆ ଜଣାପଡୁଛ।
ଆରେ ମୁଁ ତ ଖୁସି, ସେମିତି ଖୁସି ହେଲା ଭଳି କଥା ମୁଁ ତମ ଦୁଇ ଜଣଙ୍କ ସହିତ ସେୟାର କରିବାକୁ ଆସିଛି। ମୁଁ ଜାଣିଛି ଅନୁରାଗ, ତୁ ଅପସେଟ୍ ଅଛୁ। ଏ ସମୟରେ ସେସବୁ କଥା କହିବାଟା ମୋର ଠିକ୍ ହେବନି ବୋଲି ମୁଁ ଭାବୁଛି। କିନ୍ତୁ କଥାଟା ମଧୁକୁ ନେଇକି ମୁଁ ଭାବୁଛି ସେଇଟା ଇମ୍ପୋର୍ଟାଣ୍ଟ।
Don't worry, ମୁଁ ଠିକ୍ ଅଛି। ତୁ ଯଦି ମଧୁ ବିଷୟରେ କିଛି କହିବା ପାଇଁ ଚାହୁଁଛୁ ତାହେଲେ ଆରାମସେ କହିପାର, ମୁଁ ନିଶ୍ଚୟ ଶୁଣିବି।
ଗ୍ରେଟ୍। ଆଚ୍ଛା କାଇରା, ତମକୁ ରୋହିତ କେମିତି ଲାଗୁଛି?
ମୁଁ ତାଙ୍କ ସହିତ ଥରଟେ ମାତ୍ର ଦେଖା ହେଇଛି। ସିଏ ତ ତମ ପିଲାଦିନର ସାଙ୍ଗ ନା, ତମମାନେ ବେଟର ଜାଣିଥିବ।
ଆରେ ହଁ, ରୋହିତ ବି ମୋର ଗୋଟେ ଭଲ ସାଙ୍ଗ, ମାନେ ମୋର ଯେତିକି ଭଲ ସାଙ୍ଗ ଅଛନ୍ତି ତା ଭିତରୁ ରୋହିତ ଜଣେ। ଆଚ୍ଛା, ତୁ ରୋହିତ କଥା କାହିଁ ପଚାରୁଛୁ?
ଆମ ମଧୁ ପାଇଁ ରୋହିତ କେମିତି ହେବ?
ଭାଇ, ତୁ କ'ଣ ଏକ୍ଜାକ୍ଟଲି କହିବା ପାଇଁ ଚାହୁଁଛୁ?
ଦେଖ, ମଧୁ କେତେ ଦିନ ଏମିତି ରହିବ? ତା ବୟସ ଏମିତି କେତେ? ଆଁ? ତା ଲାଇଫରେ ତାକୁ ଆଉ ଗୋଟେ ଚାନ୍ସ ମିଳିବା ଦରକାର ତା ଲାଇଫଟାକୁ ସଜାଡ଼ିବା ପାଇଁ।
ହଁ, କିନ୍ତୁ
ମୁଁ ଭାବୁଛି ରୋହିତ ଆଉ ମଧୁ ପାଇଁ ପରଫେକ୍ଟ ହେବ।
ଆଚ୍ଛା ଭାଇ, ତୁ ହଠାତ୍ ଏମିତି ମଧୁ ପାଇଁ ରୋହିତ କଥା କାହିଁ ଭାବିଲୁ?
ମଧୁ ପାଇଁ ରୋହିତ ଆଖିରେ ମୁଁ ସେମିତି କିଛି ଦେଖିଛି। ମତେ ଲାଗୁଛି ରୋହିତ ମଧୁକୁ ଲାଇକ୍ କରୁଛି।
ତାହେଲେ ତ ଏଇଟା ବହୁତ ଭଲ କଥା। ଯଦି ତମକୁ ସେମିତି ଲାଗୁଛି, ତାହେଲେ ଆମେ ନିଶ୍ଚୟ ଚେଷ୍ଟା କରିବା କଥା।
ଏଇଟା ତ ଠିକ କଥା, ହେଲେ ମଧୁକୁ ରାଜି କରିବା ଦରକାର। ମଧୁ ଏତେ ଜଲ୍ଦି ମାନିବନି।
ଜାଣିଛି, କିନ୍ତୁ ତାକୁ ଚେଷ୍ଟା କରି ମନେଇ ତ ହବ।
କିନ୍ତୁ ମଧୁକୁ କିଏ ମନେଇବ?
ରୋହିତ।
What?
ଦେଖ, ରୋହିତ ଆମ ପିଲାଦିନର ସାଙ୍ଗ। ତା ସହିତ ଖୋଲାଖୋଲି କଥା ହେବାରେ ଆମର କିଛି ବି ଅସୁବିଧା ନାହିଁ। ତା ଛଡ଼ା ରୋହିତ ନିଜେ ମଧୁକୁ ଲାଇକ୍ କରୁଛି ମାନେ ସେ ତା ଆଡ଼ୁ ହଁ ହିଁ କହିବ। ଆଉ ତାପରେ ମୁଁ ତାକୁ କହିବି, ସେ ମଧୁର ମନ ଜିତି ତାକୁ ମନେଇବାକୁ ଚେଷ୍ଟା କରିବ।
ହଁ, ଏମିତି ହେଲେ ତ ବହୁତ ଭଲ ହବ, କିନ୍ତୁ ମଧୁ ଯେମିତିକା ଝିଅ, ରୋହିତ ମଧୁକୁ ବୁଝେଇବା ତାଙ୍କ ପାଇଁ ଏତେ ସହଜ ହେବନି। କିନ୍ତୁ ହଁ, ଯଦି ରୋହିତ ମଧୁଙ୍କୁ ବୁଝେଇ ପାରିଲେ ଆଉ ମଧୁ ବୁଝିଗଲେ, ତାହେଲେ ମଧୁଙ୍କ ଲାଇଫ୍ ସେଟଲ୍ ହେଇଯିବ।
କିନ୍ତୁ ଖାଲି ମଧୁ ମାନିଗଲେ କ'ଣ ହବ? ଘର ଲୋକ ସମସ୍ତେ ମାନିବା ଦରକାର।
ସେଇଟା ତୁ ମୋ ଉପରେ ଛାଡ଼ିଦେ। ଏବେ ଘର ଲୋକଙ୍କୁ ଏ ବିଷୟରେ ଆମେ କିଛି କହିବାନି। ଥରେ ଖାଲି ମଧୁ ମାନିଗଲେ ମୁଁ ନିଜେ ଘର ଲୋକଙ୍କୁ ସବୁ କହିବି ଆଉ ତାଙ୍କୁ ରାଜି କରେଇବି।
Thanks ଭାଇ, ତୁ ଗୋଟେ ବହୁତ ଭଲ କଥା ଭାବିଛୁ।
କେମିତି ବୁଝେଇବି ମୁଁ ଅନୁରାଗକୁ ଯେ ମୁଁ ଯାହା ବି କରୁଛି ସେଟା ଅନୁରାଗକୁ ଭଲ ପାଇଁ ହିଁ କରୁଛି। ମୁଁ ଚାହେଁନି ଯେ ମୋ ପାଇଁ ଅନୁରାଗଙ୍କ ଜୀବନ ପ୍ରତି ବିପଦ ଆସୁ ବୋଲି, କିନ୍ତୁ ତାଙ୍କୁ ଏମିତି ବୁଝେଇଲେ ସେ କେବେ ବି ମୋ କଥା ବୁଝିବେନି। ମତେ କିଛି ତ ଗୋଟେ କରିବାକୁ ପଡ଼ିବ। ହଁ, ତାଙ୍କୁ ମୋ ଜୀବନରୁ ଦୂରେଇ ରଖିବା ପାଇଁ ମୋ ପାଖରେ ଗୋଟେ ବାଟ ଅଛି। ଯଦି ଅନୁରାଗଙ୍କ ଜୀବନରେ ଆଉ ଗୋଟେ ଝିଅ ଆସିଗଲା, ତାହେଲେ ସେ ଧୀରେ ଧୀରେ ମୋତେ ଭୁଲିଯିବେ। ସରି ଅନୁରାଗ, ଇଚ୍ଛା ନଥାଇ ବି ମୁଁ ବାଧ୍ୟ ହଉଛି ଏସବୁ କରିବାକୁ, କାହିଁକି ନା ମୁଁ ଜାଣିଛି ତମକୁ ଭଲରେ ବୁଝେଇଲେ ତମେ କେବେ ବି ମୋ କଥା ମାନିବନି। ସେଇଥିପାଇଁ ତମ ଜୀବନରେ ଗୋଟେ ଝିଅ ଆସିଲେ ତମେ ଧୀରେ ଧୀରେ ମତେ ଭୁଲିଯିବ, ତମେ ତାକୁ ଭଲ ପାଇବାକୁ ଲାଗିବ। ଆଉ ମୁଁ ଏଇଟା ବି ଜାଣିଛି ଯେ ଏସବୁ ହେଲା ପରେ ତମେ ମତେ ବହୁତ ଘୃଣା କରିବ। ଏବେ ମତେ ଯେତିକି ଭଲ ପାଉଛ ତାଠୁ ଅଧିକ ଘୃଣା କରିବ। କିନ୍ତୁ କିଛି କଥା ନାହିଁ, ତମେ ମତେ ଘୃଣା କର, ମୁଁ ତମ ଘୃଣାକୁ ମାନିଯିବି, କିନ୍ତୁ ମୋ ପାଇଁ ତମ ଜୀବନ ପ୍ରତି ବିପଦ ଆସିବ, ମୁଁ ସେଇଟା ମାନିପାରିବିନି, କେବେ ବି ନାହିଁ।
ଫାଇନାଲି ତମେ ତାହେଲେ ଆସିଲ।
ମୋ ସହିତ ଦେଖା ହେବା ପାଇଁ ତମେ ଏସବୁ କ'ଣ ଡ୍ରାମା ଷ୍ଟାର୍ଟ କରିଛ? ମୁଁ ତମକୁ କହିଥିଲି ନା ଘରେ ଆରାଧ୍ୟା ଦି ଆଉ ଭାଇ ବାହାଘରକୁ ନେଇକି ପ୍ରୋବ୍ଲେମ ଚାଲିଛି, ତାପରେ ବି ତମେ ଏମିତି ମତେ ଧମକ ଦେଇକି ଡାକିବାର ମାନେ କ'ଣ?
ଧମକ ନ ଦେଇଥିଲେ ତମେ କ'ଣ ଆସିଥାନ୍ତ? କେତେ ମିସ୍ କରୁଥିଲି ତମକୁ। ତତେ କ'ଣ ଲାଗିଲା ତୁ ବହୁତ ସୁନ୍ଦରୀ, ଯାହା ପାଇଁ ମୁଁ ଦିୱାନା ହେଇଯାଇଛି? ନିଜ ମୁହଁ କେବେ ଆଇନାରେ ଦେଖିଛୁ? ତତେ ଯେ ପ୍ରେମ କରିବ ଖାଲି ନିଜର ଫାଇଦା ପାଇଁ। କ'ଣ ଝଟକା ଲାଗିଲା? ଏବେ ଆଉ ଗୋଟେ ଝଟକା ଲାଗିବ।
ଇଏ ସବୁ କ'ଣ ଅମନ?
Lottery ticket. ସେଦିନ ତମ ଭାଇ ଆସି ତମକୁ ବଞ୍ଚେଇ ନେଇଗଲା, ଏବେ କିଏ ବଞ୍ଚେଇବ? ଯଦି ଏ ଭିଡ଼ିଓ ମୁଁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦିଏ, କେତେ ବଦନାମ ହବ ତମର। କ'ଣ ଠିକ୍ କହିଲି ନା? ଯଦି ତମେ ଚାହୁଁଛ କି ମୁଁ ଏସବୁ ନ କରେ, ତାହେଲେ ଜଲ୍ଦି 2 ଲକ୍ଷ ଟଙ୍କା ଯୋଗାଡ଼ କର, ନହେଲେ।
ପ୍ଲିଜ ଅମନ, ମୋ କଥା ଟିକେ ଶୁଣ ଅମନ, ପ୍ଲିଜ ପ୍ଲିଜ ଅମନ।
ଅନୁରାଗଙ୍କ ଜୀବନରେ ଗୋଟେ ଝିଅ ଆଣିବାକୁ ପଡ଼ିବ, କିନ୍ତୁ ସେ ଝିଅ କିଏ ହବ? ହଁ, ସେ ଝିଅ ହେଉଛନ୍ତି କାୟରା।
ସାନମା, ତମେ ଏଗୁଡ଼ା ସବୁ ଯାହା କରୁଛ ସେଇଟା ଠିକ୍ ନୁହଁ, ତେଣୁ ଏ ବିଷୟରେ ଆଉ ଥରେ ଭାବିନିଅ।
ଥରେ ନୁହେଁ, ମୁଁ ହଜାର ଥର ଭାବି ସାରିଛି।
ମୋତେ ଏ ବାବଦରେ ଆଉ କିଛି ବି ପ୍ରଶ୍ନ ପଚାରନା କି ମୋତେ ଆଡ଼ଭାଇସ୍ ଦେବାକୁ ଜମା ବି ଚେଷ୍ଟା କରନା। ତତେ ମୁଁ ଯେତିକି କହୁଛି ସେତିକି କର। ଧର, ମନେ ରଖିଥା, ତୋ ବାମ ପଟ ଗ୍ଲାସଟା ହେଉଛି ଅନୁରାଗର।
କାହ୍ନା, ତମେ ମତେ ଆଶୀର୍ବାଦ କର, ମତେ ସାହସ ଦିଅ। ମୁଁ ଯାହା କରିବାକୁ ଯାଉଛି ସେଥିରେ ଯେମିତି ମୁଁ ସଫଳ ହୁଏ। ନିଜ ପ୍ରେମ ପାଇଁ କିଏ କେବେ ଏମିତି କରିଛି କି ନାହିଁ ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୁଁ ଜାଣିସାରିଛି ଯେ ଏ ରାଧାର ତା କୃଷ୍ଣଠୁ ଅଲଗା ହବା ସମୟ ଆସି ସାରିଛି। ରାଧା ଆଉ କୃଷ୍ଣ ନା କେବେ ଆଗରୁ ଏକାଠି ହେଇଥିଲେ ନା କେବେ ହେଇପାରିବେ।